ମେଗା ରକ୍ତଦାନ ଶିବିର ପାଇଁ ପ୍ରସ୍ତୁତି। ଜୁନ୍ 28 ତାରିଖରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଜନ୍ମଦିନ। ଏ ଅବସରରେ କୋରେଇ ନିର୍ବାଚନ ମଣ୍ଡଳୀରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହେବ। ଏଥିପାଇଁ ଷଠିପୁର କଲ୍ୟାଣୀ ମଣ୍ଡପରେ କୋରେଇ ବିଧାୟକ ଅଶୋକ ବଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ବିଜେଡି ଯୁବ ସଭାପତି ପ୍ରତାପ ମହାନ୍ତିଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ, ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, କୋରେଇ ବ୍ଲକ ଅଧ୍ୟକ୍ଷା ଓ ବ୍ୟାସନଗର ଉପାଧ୍ୟକ୍ଷଙ୍କ ସମେତ ବିଜେଡିର ଅନେକ ନେତା କର୍ମୀ ସାମିଲ ଥିଲେ।
ରକ୍ତଦାନ କାର୍ଯ୍ୟକ୍ରମ କରିବା ପାଇଁ ଆସନ୍ତା 28 ତାରିଖ କାର୍ଯ୍ୟକ୍ରମ କରାଯାଇଛି। ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ସାରା କୋରେଇରେ ଏ ରକ୍ତଦାନ କାର୍ଯ୍ୟକ୍ରମ ଆସନ୍ତା 28 ତାରିଖ ଦିନ ଅନୁଷ୍ଠିତ ହେବ। ସେଥିପାଇଁ ଏକ ପ୍ରସ୍ତୁତି ବୈଠକ ବ୍ଲକ ସଭାପତି ଏବଂ ଆମର block chairman, vice chairman, deputy chairman ଏବଂ ସରପଞ୍ଚ, ସମିତି ସଭ୍ୟ ଏବଂ ନେତୃମଣ୍ଡଳୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମଟାକୁ କରାଯାଉଛି।
ମାନ୍ୟବର କୋରେଇର ବିଧାୟକଙ୍କ ନେତୃତ୍ୱରେ ଆସନ୍ତା 28 ତାରିଖ ଦିନ ଏକ ମେଗା ବ୍ଲଡ ଡୋନେସନ କ୍ୟାମ୍ପ ହେବାକୁ ଯାଉଛି। ସମସ୍ତେ ଏଥିରେ ସହଯୋଗ କରି ଯେଉଁ ରକ୍ତହୀନତାରୁ କେମିତି ଯେଉଁ ରକ୍ତର ଅଭାବ ରହିଛି, ତାକୁ ଦୂର କରିବା ପାଇଁ ଆମ ସମସ୍ତଙ୍କର ସହଯୋଗ ହାତ ରହିଅଛି।
ରକ୍ତଦାନ ଶିବିର କରିକି, ରକ୍ତ ସଂଗୃହୀତ କରିକି ଓଡ଼ିଶାର ପ୍ରତ୍ୟେକ ଜୀବନ ବଞ୍ଚାଇବା ପାଇଁ ଚିକିତ୍ସା ସମୟରେ ରକ୍ତର ଆବଶ୍ୟକତା ଦେବା। ରାଜ୍ୟ ସାଂଗଠନିକ ସମ୍ପାଦକ ବିଜୁ ଜନତା ଦଳର ପ୍ରଣବ ପ୍ରକାଶ ଦାସଙ୍କର ସେଦିନ ଗୋଟିଏ ଜନ୍ମଦିନ। ସେ ଆଧାର ସହିତ ଆମର ଏଇଟା ଗୋଟେ କ୍ରମାଗତ କାର୍ଯ୍ୟ।